ଉତ୍କଳ କନ୍ୟାର ଶ୍ରୋତବୃନ୍ଦଙ୍କୁ ଧନ୍ୟବାଦ ଅର୍ପଣ କରି ଆରମ୍ଭ କରୁଛି କାର୍ତ୍ତିକ ମାହାତ୍ମ୍ୟର ଏକବିଂଶ ଅଧ୍ୟାୟ। ଆଶା କରୁଛି ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରି ଉତ୍ସାହିତ କରିବେ। ନାରଦ ବାକ୍ୟ କର୍ଣ୍ଣେ ଶୁଣି ସେ ପୃଥୁ ରାଜା ନୃପମଣି ବୋଲନ୍ତି, ଶୁଣ ମୁନିବର, ତୁମ୍ଭେ କହିଲ ଧର୍ମ ସାର। କାର୍ତ୍ତିକ ବ୍ରତ ଧର୍ମ ବଳେ ଆଉ କି ଅଛି ରବି ତଳେ? ସେ କଥା ଜାଣିଥିଲେ କହ, ଜଗତ ଜନ ଦୁଃଖ ଦହ। ମୁନି ବୋଲନ୍ତି, ଧର୍ମ କରି କାର୍ତ୍ତିକ ବ୍ରତ ଫଳ ଭକି। ନାରଦ ଉବାଚ, କୃଷ୍ଣ କୃଷ୍ଣ ତନୁଃ ସାକ୍ଷାଦେଶୀ ଦେବୋ ମହେଶ୍ୱର, ତଶ୍ଚଙ୍ଗ ମହାପ୍ରଭାଂଶ୍ଚ କାଳଂ ଭକ୍ତଂ ଚତୁର୍ମୁଖଃ। ତଥା ପୀଢ଼ସ୍ତୁମୁତ୍ପତ୍ତିଂ କୀର୍ତ୍ତୟିଷ୍ୟାମି ତାଶୃଣୁ। ସେ କଥା ଶୁଣ ମହାରଥ, ସେ କୃଷ୍ଣ ବେଣୀ ନାମେ ତୀର୍ଥ। ସେ ପୁଣ୍ୟ ତୀର୍ଥ ଆଦି ମାସେ ରୋହିଣୀ ପ୍ରଥମ ଦିବସେ ଯେ ସ୍ନାନ କରେ ଏକା ବେଳେ କୃଷ୍ଣ ସୁମରି ପ୍ରାତ କାଳେ, ସକଳ ପାପ କ୍ଷୟ ଯାଇ କାର୍ତ୍ତିକ କୃତ୍ୟ ଫଳ ପାଇ। ଅନ୍ତେ ଲୋଭଇ ବିଷ୍ଣୁପୁର ଯାବତ ରବି ନିଶାଚର, ତାବତ ଆଉ ବିଷ୍ଣୁ ଆଳେ ସେ କୃଷ୍ଣ ବେଣୀ ତୀର୍ଥ ଜଳେ। ଏମନ୍ତ ନାରଦ ବଚନ ଶୁଣି ସନ୍ତୋଷ ପୃଥୁ ମନ। ପୁଣି ପୁଛଇ ନର ନାହା, ଭୋ ମୁନି ମୋତେ କହ ତାହା। ଏମନ୍ତ ପୁଣ୍ୟ ତୀର୍ଥ ଯେହୁ ପୂର୍ବେ ସେ ଉପୁଜିଲା କାହୁଁ? ସେ କଥା କହ ମହାଯତି, ଦୁର୍ଲଭ ତୀର୍ଥ ପୁଣ୍ୟ ରୀତି। ଶୁଣ ରାଜନ ସାବଧାନେ, ସେ ସତ୍ୟ ଯୁଗ ପୂର୍ବ ଦିନେ ବ୍ରହ୍ମା ଯେ ଯଜ୍ଞ କର୍ମ କୃତ୍ୟେ ଗୋବିନ୍ଦ ଶଙ୍କର ସହିତେ ସକଳ ସୁର ମୁନି ତୁଲେ କର୍ଣ୍ଣେୟ ଗିରି ସୁଖେ ଗଲେ। ପବିତ୍ର ସ୍ଥାନେ ରହି ସର୍ବେ ଯେ ଯଜ୍ଞ ବିଧି କୃତ୍ୟ ପୂର୍ବେ ସବେ ଜାଣନ୍ତି ବେଦବର ଭିଆଇ ବହୁତ ସମ୍ଭାର। ଭୃଗୁକୁ ଆଚାର୍ଯ୍ୟ ବରଣେ ବିଧାତା ବରିଲେ ଆପଣେ। ବିଷ୍ଣୁ ପ୍ରୀତିରେ କରି ବାଞ୍ଛା ଯଜ୍ଞ ସଂକଳ୍ପେ କରେ ଇଚ୍ଛା। ବ୍ରହ୍ମାଙ୍କୁ ଚାହିଁ ନାରାୟଣ ବୋଲନ୍ତି, ଆମ୍ଭ ବାକ୍ୟ ଶୁଣ। ଯେ ତୁମ୍ଭ ଜ୍ୟେଷ୍ଠ ପତ୍ନୀ ସୁରା, ତାର ନନ୍ଦିନୀ ନାମ କ୍ଷୀରା। ସେ ଯେ ଆମ୍ଭର ପ୍ରିୟବତୀ, ସକଳ ଗୁଣେ ସରସ୍ୱତୀ। ଯେ ତାଙ୍କ ଆତ୍ମା ତୁମ୍ଭ ନାରୀ ବିଶେଷ ଜ୍ୟେଷ୍ଠ ନାମ ଧରି। ତାଙ୍କୁ ସୁମରି ଯଜ୍ଞ ସ୍ଥାନେ ସଂକଳ୍ପ କର ଆବାହନେ। ଏ ବାକ୍ୟ ଶୁଣି ଭୃଗୁ ମୁନି ବୋଲନ୍ତି କାଳ କୃତ୍ୟ ଘେନି, ହେ ସଭାଜନେ ତୁମ୍ଭେ ଶୁଣ, ବ୍ରହ୍ମାଙ୍କ ପତ୍ନୀ ତିନି ଜଣ, ସୁରା, ସାବିତ୍ରୀ, ଗାୟତ୍ରୀ, ଏ ତିନି ବ୍ରହ୍ମାଙ୍କର ନାରୀ। ସୁରା ଯେ ସାୟଙ୍କାଳ ରୂପୀ, ସାବିତ୍ରୀ ମଧ୍ୟ କାଳ ବ୍ୟାପୀ, ପ୍ରଭାତ କାଳେ ଗାୟତ୍ରୀ, ଏ ତିନି ବ୍ରହ୍ମାଙ୍କର ନାରୀ। ଏଥକୁ କାଳ ବର୍ତ୍ତମାନେ ବିଚାର କର ସାବଧାନେ। ପ୍ରଥମେ ସୁମରିଲେ ସନ୍ଧ୍ୟା ଯଜ୍ଞ ଆରମ୍ଭେ ହେବ ଦନ୍ଦା। ଏଥକୁ ମୋର ବୋଲ କର, ଯଜ୍ଞ ଗାୟତ୍ରୀ ନାମ ଧର। ସେ ପ୍ରାତ କାଳେ ଦିନ ଆଦି ସଂକଳ୍ପେ ସୁମରିବ ଯଦି, ଯଜ୍ଞ ହୋଇବ ବିଧି ମତେ ଯାବତ କର୍ମ ଯଥାକୃତେ। ଏ ବାକ୍ୟ ଭୃଗୁ ମୁନି ଶୁଣି ନିଶ୍ଚୟ କଥା ବୋଲି ଜାଣି ସକଳ ମୁନି ସନମତେ ବିଧାତା ସୁମରିଲେ ଚିତ୍ତେ। ଗାୟତ୍ରୀ ନାମ ସୁମରଣେ ଆସି ମିଳିଲେ ତତକ୍ଷଣେ। ବ୍ରହ୍ମାଙ୍କ ଦକ୍ଷିଣ ପାରୁସେ ଯେ ଦେବୀ ମିଳିଲେ ସରସେ। ତାହାଙ୍କୁ ଘେନି ବେଦପତି ଯଜ୍ଞରେ ସଂକଳ୍ପ କରନ୍ତି। ଏମନ୍ତ ବେଳେ ଦେବୀ ସୁରା ମନେ ଉତ୍ସୁକ ମହାତ୍ୱରା ସନ୍ନିଧି ମିଳିଗଲେ ଆସି କହନ୍ତି, ସଭା ସମଦର୍ଶୀ, ତୁମ୍ଭେ ସକଳ କଥା ଜାଣ, ମୋ ବାଣୀ ସମସ୍ତେ ହେ ଶୁଣ। ତୁମ୍ଭର ସଞ୍ଚିଲା ଜଗତ ଯଜ୍ଞରେ ଯେତେ ବିଧି ମତ। ଏବେ ଅଧର୍ମ କୃତ୍ୟ କଲ, ଜ୍ୟେଷ୍ଠଙ୍କୁ ଯଜ୍ଞେ ନ ବରିଲ। ଅପୂର୍ବ ଜନେ କରି ପୂଜା, ବିବେକ ପଣ କଲ ତେଜା। ଯେ ଦେଶେ ମନ୍ତ ବିଚାର, ଲଘୁତ୍ୱ ଜନେ ସୁପକାର, ସେ ଦେଶେ ନିଶ୍ଚୟ ଧର୍ମ ହାନି, ଦୁର୍ଭିକ୍ଷ ମୃତ୍ୟୁ ଭୟ ତିନି ଅବଶ୍ୟ ଉପୁଜଇ ଏତେ ଅକୀର୍ତ୍ତି ଶୁଭଇ ଜଗତେ। ତୁମ୍ଭେ କି ନ ଜାଣ ଏ କଥା, ନିଶ୍ଚୟ ଆଶାରେ କଲ ବୃଥା। ଏଠାରେ ଅଛ ଯେତେ ଲୋକ, ଜଡ଼ର ପ୍ରାୟ ଅବିବେକ। ମୁଁ ଜ୍ୟେଷ୍ଠ ବ୍ରହ୍ମାଙ୍କ ଘରଣୀ, ସେ ମୋର ସାନ ସପତଣୀ। ତାହାକୁ ପତି ସଙ୍ଗେ ବରି ଯଜ୍ଞ ଆରମ୍ଭ ଅଛି କରି। ଏଣୁ ଅଚେତ ସର୍ବଜନ ମଣୁ ସାପକୁ ଯୋଗ୍ୟମାନ। ବ୍ରହ୍ମା ସହିତେ ସୁର ମୁନି ସମସ୍ତେ ମୋର ସାପ ଘେନି। ନଦୀର ସ୍ୱରୂପେ ଅଷ୍ଟ ଦିଗେ ଏଠାରୁ ବହି ଯାଅ ବେଗେ। ସୁରବଚନେ କୋପ କରି କ୍ରୋଧେ ବୋଲନ୍ତି ଗାୟତ୍ରୀ, ତୋର ଗୃହସ୍ଥ ଏକା ବହି ମୁତା ନୋହିଲି କିଛି କାହିଁ। ତହିଁକି କଲୁ ଏଡ଼େ କୋପ, ଏକୁ ଅନେକ ଦେଲୁ ସାପ। ଏ ଦୋଷେ ତୁହି ହୁଅ ନଦୀ, ଧର୍ମ ପୁରାଣ ସତ୍ୟ ଯଦି। ଏମନ୍ତେ ଅନ୍ୟ ଅନ୍ୟ ସାପେ ସର୍ବେ ତତ୍କ୍ଷଣେ ନଦୀ ରୂପେ। ପର୍ବତେ ନ ପାରିଲେ ରଣୀ, ଅଷ୍ଟଦିଗକୁ କଲେ ବହି। କହନ୍ତି ମୁନି ଗୌତମ, ଶୁଣ ହେ ନଦୀଙ୍କର ନାମ। ଯେ ହରିହର ଏକ ଦେହି, ସେ କୃଷ୍ଣବେଣୀ ନାମ ହୋଇ। ପଶ୍ଚିମ ସମୁଦ୍ରକୁ ଗଲେ ବ୍ରହ୍ମା ଯେ କଳଦିନୀ ନାମେ। ପୂର୍ବ ଦିଗକୁ ବିଜେ କରି ବେଣୀ ପାରୁ ସେ ବେନି ନାରୀ। ଉତ୍ତର ଦିଗେ ସରସ୍ୱତୀ, ଦକ୍ଷିଣେ ବହିଲେ ଗୋମତୀ। ଯେ ସୁରା ସରସ୍ୱତୀ ନାମ, ଗାୟତ୍ରୀ ଗୋମତୀ ଉତ୍ତମ। ଆବର ଯେତେ ସୁର ଗଣେ, ନଦୀ ସ୍ୱରୂପ ଜଣେ ଜଣେ। ରହିଲେ ଜଳ ରୂପ ଧରି, କହିବା କେତେ ତା ବିଚାରି। ସହସ୍ର ସଂଖ୍ୟା ଜଳପଥ, ଯେ କୃଷ୍ଣବେଣୀ ନାମ ତୀର୍ଥ। ତହିଁ ଯେ ସ୍ନାନ କରେ ଯାଇ, ସେ କୋଟି ଦାନ ଫଳ ପାଇ। କାର୍ତ୍ତିକେ ପ୍ରାତ ସ୍ନାନ କଲେ, କାର୍ତ୍ତିକ ଧର୍ମ ପାଇ ଭଲେ। ଆବର ଯେତେ ତୀର୍ଥ ଯହିଁ, ଧନ୍ୟର ଫଳ କେହି ନାହିଁ। ଯେ ଶୁଣେ କୃଷ୍ଣବେଣୀ କଥା, ତାର ହରଇ ସର୍ବବ୍ୟଥା। ଅନ୍ତେ ଲଭଇ ବିଷ୍ଣୁ ଦାସ, ଭଣଇ ମହାଦେବ ଦାସ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ କୃଷ୍ଣବେଣୀ ଚରିତ କଥନେ ନାମ ଏକବିଂଶୋऽଧ୍ୟାୟଃ। ଦ୍ୱାବିଂଶୋऽଧ୍ୟାୟ। ଇତି ତଦ୍ବଦନଂ ଶୃନ୍ଧା ପୃଥୁବିସ୍ମିତମାନସଃ ସମ୍ପୂଜ୍ୟ ନାରଦଂ ଭକ୍ତ୍ୟା ବିସସର୍ଜ ପ୍ରିୟେ। ଏମନ୍ତେ ନାରଦଙ୍କ ବାଣୀ ସେ ପୃଥୁ ରାଜା କର୍ଣ୍ଣେ ଶୁଣି, ବିଚାରି ଧର୍ମ ଉପଦେଶ ନୃପତି ହୋଇଲା ସନ୍ତୋଷ। ନାରଦ ବାକ୍ୟ ମନେ କରି ସଂସାରେ ଧର୍ମ ଉଦୟ କରି, ଜ୍ଞାନ ପାଇଲେ ଏକ ଏକ ମୁନି ଯେ ଗଲେ ବ୍ରହ୍ମଲୋକେ। ସେ ମୁନି ବଚନେ ଅମୃତ ସଂସାରେ ହୋଇଲା ବିଖ୍ୟାତ। ଯେ ତାହା ଶ୍ରୁତି ପଥେ ଶୁଣି କିଅବା ସୁଜନେ ବୁଖାଣି, ଏମନ୍ତ କୃଷ୍ଣ ମୁଖ ଶୁଣି ପୁଣି ପୁଛନ୍ତି ଠାକୁରାଣୀ। ମୋର ସଂଶୟ ଦୂର କର ଭୋ ପ୍ରଭୁ କରୁଣା ସାଗର। କଳହ ନାମେ ଯେଉଁ ନାରୀ, ସେ ସ୍ୱାମୀ ଦ୍ରୋହୀ ପାପ କରି, ବନେ ପିଶାଚୀ ହୋଇଥିଲା, ବିପ୍ର ତାହାକୁ ଧର୍ମ ଦେଲା। ସେ ଧର୍ମେ ହୋଇଲା ମୁକତ, ଏଥକୁ ପୁଛଇ ଏମନ୍ତ। ଯେ ବଣ ସ୍ତ୍ରୀ ମୂର୍ଖ ପଣେ ନ ସେବେ ସ୍ୱାମୀର ଚରଣେ, ଉତ୍ତମ କଥା ନ ଶୁଣଇ, ଧର୍ମକେ ତାହା ନ ଜାଣଇ, କେହି ନ ଦେବେ ତାକୁ ଧର୍ମ, ଏମନ୍ତ ହେବ ଯାର କର୍ମ। ତାହାକୁ ଅଛି ଯେଉଁ ଗତି, ବିଚାରି କହ ଜଗଜ୍ୟୋତି। କୃଷ୍ଣ ବୋଲନ୍ତି ପ୍ରିୟେ ଶୁଣ, ସଂସାର ବିଧାତା ଭିଆଣ। ଜ୍ଞାନ ଅଜ୍ଞାନ ଦୁଇ ମତେ ବିଶେଷ ଅଛନ୍ତି ଜଗତେ। ତାହାଙ୍କ ପାପ ପୁଣ୍ୟ ଫଳ ଦିନକୁ ଦିନ କରି ଠୁଳ। ବିଧାତା ଦେଉଅଛି ବାଣ୍ଟି ଯାହାକୁ ଯାହା କର୍ମେ ଘଟି। ତାହା କହିବା ବିଧି ମତେ, ହେ ପ୍ରିୟେ ଶୁଣ ଏକ ଚିତେ। ସଂସାର ଚାରି ଧର୍ମ ସାର, ସେ ଯେ ଅତ୍ୟନ୍ତ ପ୍ରିୟ ମୋର। ବୃକ୍ଷଙ୍କ ମଧ୍ୟରେ ତୁଳସୀ, ତିଥିରେ ବ୍ରତ ଏକାଦଶୀ। କ୍ଷେତ୍ର ଦ୍ୱାରକାପୁର ସ୍ଥାନ, ମାସେ କାର୍ତ୍ତିକ ବିଦ୍ୟମାନ। କାର୍ତ୍ତିକ ବ୍ରତ ମନେ ଧରି ଯେ ମୋତେ ସେବେ ମୂଳ କରି, ତାର ଦୁର୍ଗତି ଦୂରେ ଯାଇ ଏକେ ସେ ଅନ୍ତେ ମୋତେ ପାଇ। ଯେ ପୁଣ୍ୟ ଥାଇ ତାର ସଙ୍ଗେ ପାପ ନ ରହେ ତାର ଅଙ୍ଗେ, ସେହି ଲଭଇ ମୋକ୍ଷ ଗତି ଏଥି ଉତ୍ତାରୁ ଶୁଣ ସତୀ। ଯେ ଜନ ହେବ ଦଣ୍ଡଧାରୀ, ଯେ ଲୋକ ଗ୍ରାମେ ଅଧିକାରୀ, ଯେ ପ୍ରାଣୀ କୂଳର ନାୟକ, ଏ ତିନି ମଧ୍ୟେ ଯେତେ ଲୋକ ଅର୍ଜନ୍ତି ପାପ ପୁଣ୍ୟ କର୍ମେ, ସେ ଷଡ଼ ଭାଗେ ହୋଇ ଗମେ। କର୍ତ୍ତା ଲଭଇ ପଞ୍ଚ ଭାଗ, ଅଧିକାରୀର ଅଂଶ ଭୋଗ। ଭୋଜନ ପରସିବା ଠାରେ ଯେ ପରାପର ମନେ ଧରେ, ଆପଣା ସ୍ନେହ ଅନୁସରି ପରସେ ଅନ୍ନ କ୍ଷୁଦ୍ର କରି। ସେ ଲୋକ ଯେତେ ପାପେ ଥାଇ ତିନି ଭାଗରୁ ଅଂଶେ ପାଇ, ଯେ ପାପ ପୁଣ୍ୟ କହିବାରେ ବୁଦ୍ଧିଦାୟକ ହୋଇ ତରେ। କିଅବା କରେ ଉଦଯୋଗ, ସେ ପ୍ରାଣୀ ଲଭେ ସମଭାଗ। ଯେ ଜନକୁ ପରେ ନିନ୍ଦା କରେ ପିଶୁନ ବଚନ ଅଧିକାରେ, ସେ ତିନି ଅଂଶ ପାଇ ଯାଇ ଯେ ଯାହା ସଙ୍ଗ ସଙ୍ଗ ହୋଇ। ଉଭୟ ପାପ ପୁଣ୍ୟ ଯେତେ ଚତୁର୍ଥ ଅଂଶ ଲଭେ ନିତ୍ୟେ। ଯେ ଜନ ମହାପାପୀ କହି ସୁବର୍ଣ୍ଣ ଚୋର ଗୁରୁଦ୍ରୋହୀ, ବ୍ରହ୍ମ ଇତ୍ୟାଦି ଘୃତଗଣ ଏ ଚାରି ଲୋକ ସଙ୍ଗଜନ। ପାଞ୍ଚ ହେ ସମ ମହାପାପୀ ଚତୁର୍ଥ ଅଂଶୀମାନ ରୂପୀ। ଏ ଯେ ବଳେ ପରଦ୍ରବ୍ୟ ହରେ କିଅବା ଆପେ ଚୋରି କରେ, ଦାମ୍ଭିକ ପଣେ ଧର୍ମ କରେ ଅଧର୍ମ ଅର୍ଥି ଅର୍ଥ ହରେ। ଅର୍ଥିର ପାପ ଯେତେ ଥାଇ ଦାମ୍ଭିକ ଦେହେ ବସେ ଯାଇ। ଗୃହିଣୀ ପୁତ୍ର ଶିଷ୍ୟ ଭୃତ୍ୟ ଏ ଚାରି ଜନ ଲୋକମତ। ସୁଚିତେ ସେବା ଅନୁକ୍ରମେ କାରିଣୀ ହୁଅନ୍ତି ପ୍ରଭୁ ଧର୍ମେ। ଚିତ୍ତ ହରଣ କରେ ଯେହୁ ଉଭୟ ପାପେ କର୍ତ୍ତା ସେହୁ। ଗୃହସ୍ଥ ଧର୍ମ ଯେବେ କରି କିଅବା ପାପ ହିଁ ଆଚରି, କୁଟୁମ୍ବ ଜନଙ୍କୁ ପୁଛିବ ପ୍ରଭୁ ଭକ୍ତଙ୍କୁ ପଚାରିବ। ଯୁବତୀ ପାପ ପୁଣ୍ୟ ବେନି ଷଡ଼ ଅଙ୍ଗରେ ସ୍ୱାମୀ ଘେନି। ସେବକ କର୍ମ ଏହି ରୂପେ ସାମନ୍ତ ହୃଦଗତେ ବ୍ୟାପେ। ଯେବଣ ଜନ କରି କରି ଋଣ କରି ସୁଝି ନ ପାରେ ଯାଏ ମରି। ଯେବଣ ଜନ ରଣ କରି ସୁଝି ନ ପାରି ଯାଏ ମରି। ସେ ଧର୍ମ ଅଜି ଥାଇ ଯେତେ ସାଧୁତା ଦ୍ରବ୍ୟ ଅନୁଗତେ। ଖାତକ ତହୁଁ ଧର୍ମ ପାଇ ଯମ କରଣେ ବୁଝି ହୋ ଦେଇ। ଖାତକ ଧର୍ମ ଯେବେ ନାହିଁ ସାଧୁ ପାପରେ ହୋଇ ଗ୍ରାହୀ। ଦ୍ରବ୍ୟ ସମାନେ ପାପ ପାଇ ଖାତକ ନର୍କେ ପଡ଼ିଥାଇ। ଜ୍ୟେଷ୍ଠ ଅର୍ଥେ ମାଗି ଦ୍ରବ୍ୟ ଆଣି ଗ୍ରାହ୍ୟ କରେ ସର୍ବ। ଦାତା ଲଭଇ ଯେବା ଧର୍ମ ଯେବେ ତା ପାଇ ପାପ କର୍ମ। ଗ୍ରାହ୍ୟ ଅଙ୍ଗରେ ବସେ ଯାଇ କହନ୍ତି ପ୍ରଭୁ ଭାବଗ୍ରାହୀ। ଏମନ୍ତ ପାପ ପୁଣ୍ୟ ଯେତେ ସଂସାରେ ହେଉଥାଇ ନିତେ। ଏକ ଆରେକ କର୍ମ ମେଣ୍ଟି ବିଧାତା ଦେଇଛନ୍ତି ବାଣ୍ଟି। କେବଳ କଲା କର୍ମ ସାର ଆପଣେ ଦେଲେ ପାଇପାର। ଯେବେ ଲଭିବ ପୁଣ୍ୟ ଯଶ ବିକଳେ ଆତ୍ମା କଲେ ନାଶ। ଏହି ପ୍ରକାରେ ପାପ ପୁଣ୍ୟ ଘେନି ସଂସାରେ ଜନମାନେ। ଆରୋହୀ କର୍ମମୟ ରଥେ ସ୍ୱର୍ଗ ନରକ ବେନି ପଥେ। ସାଧୁ ଅସାଧୁ ସଙ୍ଗ ବଳେ ଗତ ଆଗତ କାଳେ କାଳେ। ପ୍ରାଣୀ ହୁଅନ୍ତି ଆତଯାତ କହନ୍ତି ବସୁଦେବ ସୁତ। କେବଳ ସଂସାର ସାଗରେ ସୁଜନେ ସଙ୍ଗ ଥିଲେ ତରେ। ଭଣଇ ମହାଦେବ ଦାସ ସୁଜନ ଜନରେ ବିଶ୍ୱାସ। ଇତି ଶ୍ରୀପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ସଙ୍ଗଗୁଣ କର୍ମ କଥନେ ନାମ ଦ୍ୱାବିଂଶୋऽଧ୍ୟାୟଃ ତ୍ରୟୋବିଂଶୋऽଧ୍ୟାୟ। ଶ୍ରୀ ଭଗବାନ ଉବାଚ। କାର୍ତ୍ତିକ ବ୍ରତ ସଂସର୍ଗ ପ୍ରତିଷ୍ଠସ୍ୟାପି ବକ୍ଷଣଂ ବକ୍ତୁଂ ଧନେଶ୍ୱରଂ କଥାଂ ପ୍ରସ୍ତୌତି ଭଗବାନ ଶୁଭଂ। କହନ୍ତି ସର୍ବଲୋକେଶ୍ୱର ହେ ପ୍ରିୟେ ଶୁଣ ଧର୍ମସାର। ସୁଜନ ସଙ୍ଗେ ମେଳ ହୋଇ ଥିଲେ ଉତ୍ତମ ଗତି ପାଇ। ସେ କଥା କହିବା ପ୍ରସ୍ତାବେ ଅବନ୍ତୀ ନଗରରୁ ମଧ୍ୟେ ପୂର୍ବେ। ବ୍ରାହ୍ମଣ ନାମେ ଧନେଶ୍ୱର ବାଳୁତ କାଳୁ ଦୁରାଚାର।
ବିଦ୍ୟା ନ ପଢ଼ି ଦୃଢ଼ ମତେ ଅସାଧୁ ବାଳକ ସଙ୍ଗତେ। ନିତ୍ୟ ବୁଲଇ ନଗ୍ରାନ୍ତରେ ପମ୍ପି ବାଟୁଳି ଧରି କରେ। ବୃକ୍ଷର ତଳେ ଅନୁସାରୀ ନିତ୍ୟ ପକ୍ଷୀଙ୍କ ପ୍ରାଣ ଧରି। କାହାକୁ ବନ୍ଦୀ କରି ପୋଷି ତା ଅର୍ଥେ କ୍ଷୁଦ୍ର ଜୀବନାଶୀ। ଜୁତ ପରିଧି ନଟ କୃତ୍ୟେ ଦିନ ହରଇ ଏହି ମତେ। ସ୍ନାନ ଭୋଜନ କାର୍ଯ୍ୟ ସୂଚୀ ଏମତେ ବାଲ୍ୟ କାଳୁ ବଞ୍ଚି। ଯୁବା ସମୟେ ମହାବଳୀ ସୁଜନ ସଙ୍ଗେ ନିତ୍ୟ କଳି। ଅସାଧୁ ଲୋକ ସଙ୍ଗେ ପ୍ରତି ଅସାଧୁ ଲୋକ ସଙ୍ଗେ ପ୍ରୀତି ନିନ୍ଦା କରଇ ଧର୍ମ କୀର୍ତ୍ତି। କୁଟୁମ୍ବ ପୋଷଣ ନିମନ୍ତେ ବାଣିଜ୍ୟ ବୃତ୍ତି କରେ ନିତ୍ୟେ। ଯାବତ ଦ୍ରବ୍ୟ କିଣି ରଖି ପୁଣି ବିକଇ ଲବ୍ଧ ଦେଖି। ଯାବତ ରସ ଗୁଡ଼ ଲୁଣ କାଷ୍ଠ ଅଙ୍ଗାର ଆଦି ତୃଣ। ଦାରୁ ଗନ୍ଧକ ରଖି ଲୁହା ବଳଦ ପୃଷ୍ଠେ ଭଡ଼ା ବୁହା। ଚର୍ମ ପାଦୁକା ଆଦି କିଣି ଆମିଷ ମୁଣ୍ଡେ ବୋହି ଆଣି। ଗୋମେଷ ଛାଗଳ ସହିତେ କିଣି ଚଳଇ ନିତ୍ୟେ ନିତ୍ୟେ। ଗୁପତେ ହରେ ପର ବିତ ଧନ ଲୋଭରେ ଖେଳେ ଜୁତ। ନିରତେ ପର ଦ୍ରବ୍ୟ ରସି ଦୁର୍ଜନ ରଖି ମିଥ୍ୟା ଭାସି। ଅତି କୃପଣ ମତି ଧରେ ଦେଲେ ଦିଅଇ ବେଶ୍ୟା ଘରେ। ଏମନ୍ତ କେତେ କାଳ ଅନ୍ତେ ବ୍ରହ୍ମାର ବାଣିଜ୍ୟ ନିମନ୍ତେ। ଦ୍ରବ୍ୟ ବଳଦ ପୃଷ୍ଠେ କଲା ଅନ୍ୟ ଦେଶକୁ ଚାଲିଗଲା। ଯେ ନଗ୍ର ମହାସତୀ ନାମ ବେନି ଯୋଜନ ସେହି ଗ୍ରାମ। ସେ ଦେଶ ସମୁଦ୍ର ଉତ୍ତରେ ନର୍ମଦା ନାମେ ନଦୀ ତୀରେ। ନିର୍ମଳ ସ୍ୱାଦ ଶୀତ ପାଣି ସ୍ନାନେ ସକଳ ଶୁଭଦାନୀ। ସେ ପୁଣ୍ୟ ନଦୀ ବେନି ତୀରେ ବହୁତ ଦେଶୁ ଦ୍ୱିଜବରେ। ପବିତ୍ର ଜଳ ଆଣି ଆସି କାର୍ତ୍ତିକ ବ୍ରତ ଉପଦେଶୀ। ସଂକଳ୍ପ କରି ସେହି ଦିନେ ରହିଅଛନ୍ତି ସାଧୁଜନେ। ତାହାଙ୍କୁ ଦେଖି ଧନେଶ୍ୱର ମନରେ କରଇ ବିଚାର। ମୁହିଁ ଏହାଙ୍କ ପାଶେ ରହି ଦ୍ରବ୍ୟ ବିକିବ ଯହିଁ ତହିଁ। ଏମନ୍ତ ବିଚାରି ମନରେ ଆଶ୍ରମ କଲା ନଦୀ ତୀରେ। ଗ୍ରାମକୁ ଗୋଷ୍ଠେ ଦ୍ୱିଜବାସ ସମର୍ଥ ଗୋପାଳଙ୍କ ପାଶ। ବିପ୍ରଙ୍କ ମଧ୍ୟେ ଗୃହ ରଞ୍ଚି ସଉଦା ଦ୍ରବ୍ୟ ତହିଁ ସିଞ୍ଚି। ନିତ୍ୟ କରଇ ବିକା କିଣା ଲବ୍ଧ ପାଇ ସେ ପୁରୁଣା। ବିପ୍ରଙ୍କ ନିତ୍ୟାଚାର ଦେଖି ଆନନ୍ଦେ ହେଉଥାଏ ସୁଖୀ। ସେ ଧର୍ମ ଦାତ ନ ପ୍ରମାଣି ଖେଳ କୌତୁକ ପ୍ରାୟ ମଣି। ବିପ୍ରଙ୍କ ପ୍ରାତଃ ସ୍ନାନ ବିଧି ପ୍ରମାଣ ଅଷ୍ଟକର୍ମ ସିଦ୍ଧି। ସନ୍ଧ୍ୟା ତର୍ପଣ ବାଲୋକ ଚେରକ ପୂରକ କୁମ୍ଭକ। ଆସନ ପଦାସନ ଜପ ନାନା ପ୍ରକାରେ ବିଷ୍ଣୁ ରୂପ। ପବିତ୍ର ଆସନେ ବସାଇ ପୂଜଇ ଧୂପ ଦୀପ ଦେଇ। ଗନ୍ଧ ଚନ୍ଦନ ପୁଷ୍ପମାଳ ନିବେଶୀ ନୈବେଦ୍ୟ ଜଳ। ତୁଳସୀ ବୃକ୍ଷ ମୂଳେ ସ୍ଥାପି ବିପ୍ରେ ପୂଜନ୍ତି ବିଶ୍ୱରୂପୀ। ଏହି ଷୋଡ଼ଶ ଉପଚାର ଦେଖି ଆନନ୍ଦ ଧନେଶ୍ୱର। ନିଗମ ଶାସ୍ତ୍ର ଇତିହାସ ନ ବୁଝି ଅର୍ଥ ଉପଦେଶ। କେବଳ ସେ ସଂସ୍କୃତ ବାଣୀ ଆନନ୍ଦ ହେଉଥାଏ ଶୁଣି। ଆପଣେ ନିତ୍ୟ ପ୍ରାତଃ କାଳେ ସ୍ନାନ କରଇ ଶୀତ ଜଳେ। ରନ୍ଧନ କରି ଅନ୍ନ ଭୁଞ୍ଜି ବିପ୍ରଙ୍କ କର୍ମ ମନେ ହେଜି। ବ୍ୟାପାର ଅର୍ଥେ ବୁଲେ ଯାଇ କାର୍ତ୍ତିକ କୃତ୍ୟ ଦେଖୁଥାଇ। ଦିନକୁ ଦିନ ଯେତେ ରୀତି କରନ୍ତି ପୁଣ୍ୟ ମାସେ ପ୍ରତି। ଏମନ୍ତ ମାସକ ସମ୍ପୂର୍ଣ୍ଣ କାର୍ତ୍ତିକ ବ୍ରତ ଉଦ୍ୟାପନେ। ବହୁତ ଉତ୍ସବ ବ୍ୟବହାରେ ବିଷ୍ଣୁ ପୂଜିଲେ ନଦୀନୀରେ। କୃଷ୍ଣ ଚରିତ ଗୀତ ଗାଇ ରଜନୀ ଉଜାଗର ହୋଇ। ଦୀପ ବସାଇ ଗୁଆ ଘୃତେ ବିବିଧ ବାଦ୍ୟ ନୃତ୍ୟ ଗୀତେ। ତୁଳସୀ ବୃକ୍ଷେ ଆରୋହଣେ ପୂଜିଲେ ଲକ୍ଷ୍ମୀ ନାରାୟଣେ। ତା ଦେଖି ବିପ୍ର ଧନେଶ୍ୱର ରାତ୍ରେ ହୋଇଲା ଉଜାଗର। ପ୍ରଭାତେ ନିତ୍ୟ କର୍ମ ସାରି ଅନ୍ନ ଭୁଞ୍ଜିଲା ସୁସ୍ଥ କରି। ଆରେକ ଦିନ ଯିବ ଘରେ ଏମନ୍ତ ବିଚାରି ମନରେ। ରାତ୍ରେ ଶୟନ କାଳେ ଆସି ବିପ୍ରକୁ କାଳ ସର୍ପଦଂଶୀ। ସର୍ବବିଘାତେ ଧନେଶ୍ୱର ରାଇଲା ତୀର୍ଥବାସୀ ନର। କହିଲା ସର୍ପାଘାତେ ମତେ ଶୁଣି ବିସ୍ମୟ ସର୍ବଚିତେ। ବିଷନାଶନ ବୁଦ୍ଧି କରି କେବେ ହେ ନ ପାରିଲେ ହରି। ସମସ୍ତେ କଲେ ହାହାକାର ପ୍ରାଣ ଛାଡ଼ିଲା ଧନେଶ୍ୱର। ତାର ନିକଟେ ଯେତେ ଥିଲେ ପିଣ୍ଡଙ୍କୁ ଅଗ୍ନିଦାହ କଲେ।
ଆତ୍ମାକୁ ଧରି ଯମଦୂତେ ନିବନ୍ଧେ ବାନ୍ଧିଲେ ତୁରିତେ। ପ୍ରେତ ସ୍ୱରୂପ ପିଣ୍ଡ ଦେଇ ଯାତନା ପଥେ ଘେନି ଯାଇ, ଅନେକ ମାଡ଼ ମାରି ବାଟେ ଯଷ୍ଟି ପାଷାଣେ କଣ୍ଟା ଛାଟେ, ଗଳାରେ ଚର୍ମ ଫାଶ ଦେଇ ତପ୍ତ ଅଙ୍ଗରେ ଘୋଷରାଇ, ଅନେକ ଦୁଃଖ ତାକୁ ଦେଲେ ଯମ ଛାମୁରେ ନେଇ ହେଲେ। ଚିତ୍ରଗୁପ୍ତ ତାକୁ ଦେଖି ରକତ ବର୍ଣ୍ଣ କରି ଆଖି, ବିପ୍ରକୁ ଚାହିଁବେନି ଜନେ ବହୁତ ଅଧିକାର ବଚନେ, ଅନେକ ଗାଳି ଦେଇ ତାକୁ ଯମ ଯେ ବୋଲଇ ମନ୍ତ୍ରୀକୁ। ଏ କରିଅଛି କି କି ପାପ ବୁଝି କରିବା ସିନା କୋପ, କରଣେ କହିଲେ ଅଦ୍ୟାପି ଏ ବ୍ରହ୍ମ ବ୍ୟାଧି ମହାପାପୀ। ହତ୍ୟା କରିଅଛି ଯେତେ ଆବର ପାପ ନାନା ମତେ, କେ ତାହା ସଂକ୍ଷେପି କହିବ ଶତ ବରଷେ ନ ସରିବ। ମନ୍ତ୍ରୀ ବଦନୁ ଏହା ଶୁଣି ସକ୍ରୋଧେ କାଳ ଦଣ୍ଡ ପାଣି, ପ୍ରେତ ଗୁଣକୁ ଅନାଇ ଆଜ୍ଞା ଯେ ଦେଲା ଜନ୍ତୁ ସାଇଁ। ବୋଲଇ ଏ ପାପି କି ନିଅ ଅଣ ପ୍ରେଧି ଦଣ୍ଡ ଦିଅ, ତପ୍ତ ଚିକଣ ଅଭିଷେକେ ନିବେଶ ନେଇ କୁମ୍ଭୀ ପାକେ। ଏମନ୍ତ ବାକ୍ୟ ଦୂତେ ଶୁଣି ଧନେଶ୍ୱରକୁ ଧରି ଆଣି, ଦଣ୍ଡ ମଣ୍ଡ ଯେ ଦେଲେ ନେଇ। ବିପ୍ର କମ୍ପଇ ଭୟ ପାଇ, କହଇ ମହାଦେବ ଦାସ ଉଦ୍ଧବ ଜଗତ ନିବାସ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ଧନେଶ୍ୱର ବିପ୍ରଚରିତେ ନାମ ତ୍ରୟୋବିଂଶୋऽଧ୍ୟାୟଃ। ଧନ୍ୟବାଦ।